ଖୋଲିବାକୁ ପଡ଼ିବ।
देखा है पहली बार।
Excuse me.
Yes, कहीं कहीं।
ଆକ୍ଚୁଆଲି କଥା କଣ କି, ମୁଁ ଆମ କମ୍ପାନୀରୁ ଆସିଥିଲି, ମାନେ କିଛି ପ୍ରଡକ୍ଟ ନେଇକି ଆସିଥିଲି।
ହଁ। କିନ୍ତୁ ସେଇଟା କ'ଣ?
ପ୍ରଡକ୍ଟ ମାନେ ଜିନିଷ। ଦେଖେଇବି?
କଣ, ତମ ଜିନିଷ ମତେ ଦେଖେଇବ?
ନାଇଁ, ମାନେ କିଛି ଜିନିଷ, ପ୍ରଡକ୍ଟରେ କିଛି ଜିନିଷ। ଏମିତିକି ଅନେକ ଜିନିଷ ଦେଖି ସାରିଲିଣି, ତମକୁ ମୁଁ ଦେଖେଇବି, କିଛି ବି ପଇସା ପଡ଼ିବନି। ଦେଖେଇବି?
ଆରେ, ତମ ଜିନିଷ ମତେ କାହିଁ ଦେଖେଇବ?
ଆରେ ନାଇଁ, ପ୍ରଡକ୍ଟ ମାନେ ଜିନିଷ। କଣ ଦେଖେଇବି?
ଦେଖେଇବ ଦେଖେଇବ ବୋଲି କେତେ ବ୍ୟସ୍ତ ହଉଛି। ଏ ନାଇଁ, ମୋର ଦେଖିବାର ଇଚ୍ଛା ଅଛି। କାଳେ ଟିକେ ବସି ଆସିବ, କଥାଟା ଟିକେ ଖରାପ ହବ ତ।
ନାଇଁ, ସେମିତି କିଛି ନାହିଁ। ଏବେ ତ ସମସ୍ତେ ଦେଖି ସାରିଲେଣି, ଖାଲି ତମେ ବାକି ଅଛ। କଣ ଖୋଲିବି?
ଏବେ ପୁରା ହିଟ୍ରେ ଅଛି। ଖୋଲିବ ବୋଲି କହୁଛି। ଖୋଲୁ, କୋଉ ପଇସା ଦେବାକୁ ପଡୁଛି? ଦେଖିଦବା ଆଉ କଣ। ହଉ, ଖୋଲୁ ଆଉ। ହଁ, ଖୋଲ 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 ଖୋଲ।
ଖୋଲିବି?
ହଁ, ଖୋଲ।
ଆଚ୍ଛା, ଠିକ ଅଛି।
ଖୋଲ ଖୋଲ। ମୋର ମନ, ମୋର ମନ ଉଡ଼ିଯାଏ ରେ ମନ। ଖୋଲିଲା? ଖୋଲ।
ଖୋଲିବି ବା?
ହଁ, ଖୋଲ।
ମୁଁ ଦେଖୁଛି, ଏଇଟା ହଉଛି ପାଉଡର। ହଁ, ମାନେ ଆକୁ ଲଗେଇଲା ପରେ ତମ ମୁହଁଟା ପୁରା ଯୋଉ ଏମିତି ସପ୍ତର୍ଷି ଭଳିଆ ହେଇନି, ପୁରା ସଫା ହେଇଯିବ। ଏମିତି କଣ ଦେଖୁଛନ୍ତି? ଏଇ ଦେଖନ୍ତୁ, ଏଇଟା ଆମ ଆଉ ଏଇଟା ହେଲା ବଡି ସ୍ପ୍ରେ। ଆପଣଙ୍କ ଦେହରେ ଯୋଉ ଦୁର୍ଗନ୍ଧ ବାସୁଛି ନା, ଆକୁ ପକେଇଲା ମାନେ ପୁରା ବାସିବେ। ଏଇ ଦେଖୁନାହାନ୍ତି, ଭଲ ବାସ୍ନା ଅଛି ନା? ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ଟୁଥପେଷ୍ଟ। ଆପଣ ଯୋଉ ପାନ ଖାଇ ଦାନ୍ତ ଗୁଡ଼ିକ ନଷ୍ଟ କରିସାରିଛନ୍ତି, ଆକୁ ଘଷିଲା ମାନେ ପୁରା ହ୍ୱାଇଟ୍ ହେଇଯିବ। ୟାକୁ ନେବେନି? ଆଉ ଦେଖନ୍ତୁ, ଆହୁରି ଅଛି। ଏଇଟା ଆଉ ଗୋଟେ ପରଫ୍ୟୁମ୍। ଏହାର ଅଲଗା ପ୍ରକାର ସ୍ମେଲ୍ ଅଛି, ଆକୁ ଟିକେ ଦେଖନ୍ତୁ। ଏଇଟା ଭଲ ବାସ୍ନା ଅଛି। ଆରେ, ଏମିତି କଣ ଦେଖୁଛନ୍ତି? ମୁଁ ଆପଣଙ୍କୁ ମୋ ପ୍ରଡକ୍ଟ ଦେଖୁଛି, ଆପଣ କଣ ଏମିତି ମୋ ଦେହରେ?
ତମ ଜିନିଷ କାଇଁ?
ମୋ ଜିନିଷ?
ତମ ଜିନିଷ।
ମୁଁ ଦେଖେଇଲି।
ନା, ତମ।
ମୋର?
ହଁ।
ମୋର ପୁଣି କଣ?
ତମ ଜିନିଷ ନା।
ମୁଁ ଦେଖେଇଲି। ତମେ ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇଲି।
ହଁ, ମୁଁ ଯାଇ କୋଉ ଭାବନାରେ ପହଞ୍ଚିଲି, ମତେ ଦେଖୁନି। ଗଲା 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 ଗଲା। ବେ, ସେଗୁଡ଼ା ବ୍ୟବହାର କଲା ଭଳି ଲୋକ ମୋ ଘରେ କିଏ କଣ ଅଛନ୍ତି? ସିଏ ମୋର ଦରକାର ନାହିଁ, ତମେ ଯାଅ ଅନ୍ୟତ୍ର ଦେଖିବ।
ପଳେଇବି? ସତରେ କିଛି ନେବେନି?
ନାଇଁ, ଯା।
ଗୋଟେ ତ ନିଅନ୍ତୁ।
ତମକୁ ମୁଁ ମନା କରୁଛି ବାରମ୍ବାର, ଗୋଟେ କଣ ନିଅନ୍ତୁ, ଗୋଟେ କଣ ନିଅନ୍ତୁ ହଉଛ।
ମୁଁ ଏତେ କଷ୍ଟ ଆପଣ ଦେଖେଇଲି, ଆପଣ ନେବେନି?
ନା, ତମେ ଯାଅ।
ହଉ, ଠିକ ଅଛି, ଆଉ ନ ନିଅନ୍ତୁ, ମୁଁ ଚାଲେ।
ଯା।
ଅଙ୍କଲ।
କଣ ହେଲା?
ମତେ ଜୋରେ ଲାଗିଲାଣି।
ଭୋକ ଲାଗିଲାଣି?
ନାଇଁ, ଆକ୍ଚୁଆଲି ମତେ ଜୋରେ ଲାଗିଲାଣି।
କଣ ଲାଗିଲାଣି? ଏମିତି ଶାଢ଼ୀ ଭିଡ଼ି ହଉଛ, କଣ ହେଇଛି କଣ?
ମତେ ଜୋରେ ଲାଗିଲାଣି।
ଏମିତି ହଲିକିରି ଦେଖାଉଛ କଣ? ବାହାରକୁ ଆସିଛ ଜିନିଷ ପତ୍ର।
ବିକିବାକୁ ଆଇଛି, ଦେଖିଲା ବେଳକୁ ପର ଘରେ ଛାଡୁଛି। ଆଉ କଣ କରିବୁ? ଲାଇନଟା ଅଛି, ଆକୁ ମାରିବି, ସେ ଝିଅ ଲାଟିନରେ ଅଛି।
ଶଳା ବାପା।
ବାନା ଆଇଲା କିରେ? ତୋର ଏତିକି ବେଳେ ଆସିବାର ଥିଲା। ଯାଉ, ଯାଉ, ଭାଇ, ଭାଇ।
ବାପା, ମତେ ଜୋର ଲାଗିଲାଣି, ମୁଁ ଯାଉଛି।
କାଇଁ ବ୍ୟସ୍ତ ହଉଛୁ? ଏ ତୁ ସେମିତି ଧରିକି ଶାଢ଼ୀ ଭିଡ଼ିବ, ତୁ ବାହାରେ କଣ ଖାଇ ଦେଇଛୁ କି?
ଏ ବାପା, ମୋର ଏଇଠି ହେଇଯିବ, ମୁଁ ସମ୍ଭାଳି ପାରୁନି। ଖାଲି ଟିକେ ଚାଉମିନ ଖାଇଦେଇଛି।
ଆରେ, ଚାଉମିନ ଖାଇଦେଲୁ, ସେଟା ଭେଜ ନା ନନଭେଜ?
ବେ, ନନଭେଜ ବେ।
ଆରେ, ମୁଁ ଜାଣି କହୁଛି ଆଉ। ଆରେ, ନନଭେଜ ସେଟା ଏଗ ଚାଉମିନ ନା ଚିକେନ ଚାଉମିନ?
ଏଇ, ଏତେ କଥା ପଚାର ଶଳା, ଏଇଠି ହେଇଛୁ। ସେଟା ଚିକେନ ଚାଉମିନ ଥିଲା ବୋଧେ।
ଚିକେନ ଚାଉମିନ ଖାଇଦେଲୁ, ସେଟା ବଏଲର ନା କଲର ବଏଲର?
ଶଳା, ମୁଁ ଚାଉମିନ ଖାଇବି ନା କୁକୁଡ଼ା ଦେଖିବି? ମତେ ଯାହା ଲାଗୁଛି ସେଟା ବଏଲର ଥିଲା।
ଆରେ ବାପା, ସେଟା ଦାନା ଖିଆ ନା ଚରାଉନା? ଦାନା ଖିଆ। ଏଟା ପଶୁପତି ନା ଶୁଗୁଳା ଦାନା ଖାଇଯିବେ।
ତୋ ମୁଣ୍ଡ ଗଣ୍ଡି ଦେ।
ଇଏ ପେଲି ଦେଇକିରି ଚାଲିଗଲା। ଝିଅଟା ଲାଟିନି ଭିତରେ ଅଛି, ଲାଟିନିରେ ଜଞ୍ଜିର ନାହିଁ। ଇଏ ଟୋକା କଣ ତଳେ କିଛି ପିନ୍ଧେ, କଣ ହବ ଯେ ବର୍ତ୍ତମାନ ମୁଁ କିଛି ଭାବି ପାରୁନି। ଏ ପରିସ୍ଥିତି ତ ବଡ଼ ଜଟିଳକୁ ଚାଲିଯିବ। ଇଏ ଯଦି ସେ ଘର ଭିତରକୁ ପଶିଯାଏ, ଆରେ, ମୁଁ କଣ କରିବି ନା, ମୋ ମୁଣ୍ଡ କିଛି କାମ କରୁନି।
ବାପା, ଇଏ କଣ ବାପା? ମତେ ନ ଜଣେଇ ଲାଟିନ୍ ଘରେ ଅବଗାଡ଼ି ମାଲ ରଖିଥିଲୁ। ମୁଁ ଆଜି ବିଶ୍ୱରୂପ ଦର୍ଶନ କଲି।
ବାନା, ମୁଁ ତ ବାପା, ସଂଯତ ହେଇ କଥାବାର୍ତ୍ତା କର।
କଣ ସଂଯତ ହେବି? କିଏ ସେ ଝିଅ ଆଇଲା, ତତେ ଦେଖେଇଲା, ତୁ ଇଏ ବୟସରେ ଦେଖୁଛୁ?
ମୁଁ କାହିଁ ତାକୁ ଡାକିବି ଦେଖିବି ରେ? ଆଉ ସିଏ ଆଇଲା, ନିଜେ ନିଜେ କହିଲା ଦେଖିବ ବୋଲି। ତାକୁ ଲାଟିନ୍ ଲାଗିଲା, ଲାଟିନ୍ ଦେଖା। କଣ ମତେ କହିଲୁ ମୁଁ ଡାକିଛି?
କଣ ଏଇଆକୁ ଦେଖଉଥିଲା ତତେ? ଏ ବୁଢା ବୟସରେ ଛି ଛି ଛି।
ଭଲରେ କହୁଛି, ସଂଯତ ହୋଇ କଥାବାର୍ତ୍ତା କର। ତା ନହେଲେ ମତେ ଚିହ୍ନିବୁ କହୁଛି ରୋଜାନା।
ଏ ଅଜବ ଲୋକରେ ଶଳା, ଏ ଘରେ କେହି ନାହାନ୍ତି, ଲାଟିନ୍ ଘରୁ ଇଏ ଜିନିଷ ବାହାରିଲା। ମୋ ବୋପା କହୁଛି ଶଳା ସଂଯତ ହେଇ କଥା। ଏଇ ଇଏ ମାରେ କୋଉନି ଗଲୁ, ମୁଁ ବୁଝିପାରୁନି ଏ ମା ଆଣିଲୁ।
ରହ ରହ, ସେ ଝିଅ ଆସିବନି, ସେ କହିବନି ତତେ ସବୁ। ମୁଁ ଡାକିଛି କଣ?
ଆପଣ ଏତେ ବଡ଼ ଶୟତାନ ବୋଲି ମୁଁ ଜାଣିନଥିଲି। ମତେ ଏକୁଟିଆ ରଖିକି।
ଚୁପ୍! ବାପା, ତୁ ଏତେ ବଡ ଶୈତାନ, ଶେଷରେ ବୁଢା ବୟସରେ ଛନଛନିଆଟାକୁ।
ଆଇ! ସଂଯତ ହେଇ କଥାବାର୍ତ୍ତା କର। ଏଇ ମନେ ମିଛ କହୁଛି।
ଜାଣେ ମିଛ ଜାଣିଛୁ କଣ ହବ? ଶଳା, କାଲି ସକାଳେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି, ମୁଁ କାହାକୁ କହିପାରିବିନି ତୁମ ବୋଉର ସ୍ୱାମୀ ବୋଲି। ସତ ଲାଗା ମୁଁ।
ମୁଁ ଏବେ କାହାକୁ ମୁହଁ ଦେଖେଇବି ଲୋ ମା? ମୁଁ ଏ କଳଙ୍କିତ ମୁହଁକୁ କାହାକୁ
ଏ ରାନା, ଇଏ ଝିଅ ଦୋ ନମ୍ବର ଝିଅ ଅଛି। ତୋ ବାପା ମାନେ ମିଛ କହୁଛି।
ମୁଁ ମିଛ କହୁଛି? ଆପଣ ମତେ ଲାଟିନ୍, ମୁଁ ଯେମିତି ମୋ ପ୍ୟାଣ୍ଟଟା ଖୋଲି ଗାମୁଛାଟା ପିନ୍ଧିଛି, ତମେ ତ ହସିଗଲ।
କଣ କହିବ ମଣିଷ?
ଭାଇ, ତମେ ମତେ ନ୍ୟାୟ ଦିଅ।
ନ୍ୟାୟ ତତେ ଦେବି ଲୋ ମୋ ଧରମ ଭଉଣୀ। ଆଗ ତୋ ଅଳିଆଟା ତ ସେଠି ଟଙ୍ଗା ହେଇଥିବ। ମୁଁ କଥାରେ ଅଛି, ପୁଅ ଭୁଲ କଲେ ବାପା ଦୋଷ ମୁଣ୍ଡାଇ। ଆଉ ଏଠି ଯେତେବେଳେ ମୋ ବାପା ଏ ବୟସରେ ଗୋଡ଼ ଗୋଳା ଚଲେଇ ତମ ହାଣ୍ଡି ମାରା କରିଛି, ସେ ପାପ ହାଣ୍ଡିକି ମୁଁ ମୁଣ୍ଡେଇ।
ଏ, ନିଦାଇ ଗଲୁ ଆଜ୍ଞା, ହାତ ଦେଇ କଣ ଚାଲିଥିବା ବେ? ହାଣ୍ଡି ମୁଁ ଦେଖିନି, ହାଣ୍ଡି ମାନା କରି କେତେବେଳେ?
ଫସିବ, ଭୟଙ୍କର ଫସିବ, ଲେଡିଜ କେସ୍ ଫସିବ। ହେ ବାପା, ଶୁଣୁ, ମୁଁ ତୋରି ସହ, ମୁଁ ତ କିଛି ଜାଣିନି, କିନ୍ତୁ ଏ କେସ୍ଟା ଭାରି ମନ ଦେଖିବୁ। ସେ ଝିଅ ପକେଇ ପଳେଇବ, ନହେଲେ ଲେଡିଜ କେସ୍ ମୁଁ ତାକୁ ଓଡ଼ିଆରେ କହିଲେ ସେ ବୁଝିପାରିବନି। ଭାଇ, ମୁଁ ଇଂଲିଶ ହିନ୍ଦୀ ମିଶା ମିଶି କହୁଛି। You ଆସ ଆସ ଆସ, you come, come, come. ଶୁଣ, ମାଇ ବାବା ଏ ବଡ଼ ବଡ଼ 50,000 ଓକେ, 50,000 ବଡ଼ ବଡ଼ ବଡ଼। ଏ ବାପା ରେ! ରାଜି ହେଇଗଲା, ରାଜି ହେଇଗଲା। 50,000।
କେତେ କେତେ ଭାଇ? ଟଙ୍କା ନା ଚନ୍ଦନପୁରୀ ପାନ?
ଥାନାରେ ତୋର ଖୋବା କାଇଁ? ବୁଢା ବୟସରେ ଚନ୍ଦନପୁରୀ ପାନ ଛାଡ଼ିଯିବ ବିଜା। ଏଇ ବାପା, ଦେ, ନହେଲେ ସେ ଝିଅ ମତେ ହିନ୍ଦୀରେ କହିଲା ଯିବ ଥାନା।
ହଉ ଏ ବାପା, ଥାନାକୁ ମୋର ଭାଇ କବାଟ ଖୋଲି ଠିଆକୁ ତ ଆଣିଛି, ଆଉ କରିବି କଣ?
50,000 ମୁଁ ଦେ। ଦଉନୁ ବେ, କେତେ କଣ?
ବାପା, ଥାନାକୁ ଯେମିତି ସେ ଝିଅ ନଯାଏ।
ଯା, ମୁଁ ତ 50,000 ଦେବି, ଯଦି ପଞ୍ଚାୟତ ପାଞ୍ଚ ଫେରେଇବି।
ହଉ, ତୁ ଯାହା କହୁଛୁ, ଥାନାକୁ ଯିଏ ନଯାଏ।
ମୁଁ ଅଛି, ଯା ଯା ବାବା, ଯା ଯା।
ଥାନାରେ କରିବୁ, ହାଁ?
ତୁ ଯା ଯା, ଆଉ ତୋ ଓକିଲକୁ ନେଇ ପଳା, ଯା।
ଚୋରି ଚୋରି ଚାନ୍ଦି।